ଓକେ, ଦେଖ, ମୁଁ ଆପଣଙ୍କୁ କହିଦେଉଛି, ଆମେ ଆଜି କଣ୍ଟିନ୍ୟୁ କରିବା କାଳ। ଓକେ, ଆମେ କଣ୍ଟିନ୍ୟୁ କରୁଥିଲେ କାଳ। କାଳର ଆଜି କିଛି ଆମେ MCQ discussion କରିବା। ଅଲରେଡ଼ି ପ୍ରିଭିୟସ୍ ଇୟର୍ ଯାହା ବି MCQ ଥିଲା, ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେଇଛି। ଆଣ୍ଡ ଆଜି ଯାହା ବାକି MCQ ଅଛି, ଆମେ ଆଜି ଡିସ୍କସନ୍ କରିବା, ଠିକ୍ ଅଛି? ଆଣ୍ଡ ମନେ ରଖନ୍ତୁ, ମୁଁ ମାନେ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଗୋଟେ ସେକେଣ୍ଡ ଦିଅନ୍ତୁ। ହଁ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମନେ ରଖନ୍ତୁ, ଦେଖ, ଆମେ କ'ଣ କ'ଣ ପଢ଼ିଲେ? କ୍ରିୟା ପଢ଼ିଲେ। କ୍ରିୟାର ଯାହା MCQ ଥିଲା, ଆମେ ମାନେ କଭର୍ ଅପ୍ କରିଦେଇଛନ୍ତି। ଏବେ ଆମେ କାଳ ପଢ଼ୁଛେ। ଓକେ, ଆଣ୍ଡ କାଳର ଗୋଟେ MCQ session ସାରି MCQ, ଅଳ୍ପ MCQ discussion କରିଥିଲେ। ଆଜି କିଛି MCQ discussion କରିବା। ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଆପଣଙ୍କର OPSC ଏସ୍ର ସିଲାବସ୍। ଦେଖ, ଓଡ଼ିଆ ଗ୍ରାମାରର ଦେଖ କ'ଣ ଅଛି ଆପଣଙ୍କର। କାଳ ତ ଆମେ ଏଇଟା କଣ୍ଟିନ୍ୟୁ କରୁଛେ, ଆପଣମାନେ ଜାଣିପାରୁଥିବେ। ଆଣ୍ଡ କ୍ରିୟା, ଏଟା କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ ଗୋଟେ ଅଛି, ଆଉ ଅନୁଚ୍ଛେଦ ପୁନର୍ବିଶ୍ୱାସ ଅଛି। ଓକେ, ଆଣ୍ଡ ବାକି ଯାହା ରହିଲା ଆପଣଙ୍କର, ଦେଖ, କ୍ରିୟା ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ କାଳ ଆଜି କମ୍ପ୍ଲିଟ୍ ହେଇଯିବ। ଓକେ, ଏଟା ଯେଉଁ ରହିଲା ଆପଣଙ୍କର ସଂଶୋଧନ, ଚିହ୍ନଟ, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଏଗୁଡ଼ା ମୁଁ କିଛି ପଢ଼େଇବାର ମୋର ନାହିଁ। କାରଣ ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ମୁଁ କ'ଣ ପଢ଼ିବି? ଆପଣ ବହିରୁ ପଢ଼ିବେ, ସିମ୍ପଲ୍ ମନେ ରଖିବେ। ପରୀକ୍ଷାରେ ଯଦି ପଢ଼ିବ ଲେଖିବେ, ନହେଲେ ଛାଡ଼ିଦେବେ। ଓକେ, ସିମ୍ପଲ୍ କଥା, ରାଇଟ୍? ସିନୋନିମ୍, ଆଣ୍ଟୋନିମ୍ କାହାର କିଛି ତ ପଢ଼ିବାର ନାହିଁ ନା ଓଡ଼ିଆରେ, ତ ଆପଣ ନିଜ ଅନୁସାରେ ପଢ଼ିବେ ସେଟା। ମୁଁ ଆପଣଙ୍କୁ ଖାଲି ଆଉ ଗୋଟେ ଚାପ୍ଟର ପଢ଼େଇବି କାଳ ସରିଲା ପରେ, ସେଟା ହେଲା ବାକ୍ୟ। ଓକେ, ସେଟା ହେଲା ବାକ୍ୟ। ଆପଣ କହୁଥିବେ, ବାକ୍ୟ ତ ସିଲାବସ୍ ନାହିଁ, କାହିଁ ପଢ଼େଇବେ? ଦେଖ, ମୁଁ ଚାହୁଁଛି ଆପଣ ଟିକେ ଆଡ଼ଭାନ୍ସ ବର୍ଷ ମାନେ ଆଗକୁ ଟିକେ ପଢ଼ିଥାନ୍ତୁ। କାରଣ ବାକ୍ୟ ମୁଁ କାହିଁ ପଢ଼ଉଛି? ଥର ବାକ୍ୟରେ ଆମର ଆସିବ ସରଳ ବାକ୍ୟ, ଜଟିଳ ବାକ୍ୟ। ସେଥିରେ କ'ଣ ହେବ ନା ସମାପିକା କ୍ରିୟା, ଅସମାପିକା କ୍ରିୟାରେ ୟୁଜ୍ ହେବ। ଯେହେତୁ କ୍ରିୟାର ୟୁଜ୍ ଅଛି ବାକ୍ୟରେ, ତ ମୁଁ ଚାହୁଁଛି ଆପଣମାନେ ବାକ୍ୟଟା ପଢ଼ି ଦିଅନ୍ତୁ। ଓକେ, କିଛି MCQ discussion କରିଦିଅନ୍ତୁ, ସିମ୍ପଲ୍ ଆଇଡ଼ିଆ ରଖିଦିଅନ୍ତୁ ବାକ୍ୟ କ'ଣ। କାରଣ ବାକ୍ୟର ଉଦ୍ଦେଶ୍ୟ, ବିଧେୟରୁ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଛି। କାରଣ ଏଗୁଡ଼ା ସବୁ କ୍ରିୟାରୁ ମାନେ ଇଣ୍ଟର ରିଲେଟେଡ଼। ସମାପିକା କ୍ରିୟା ସରଳ ବାକ୍ୟରେ, ଅସମାପିକା କ୍ରିୟା ଜଟିଳ, ଏଗୁଡ଼ା ସବୁ ୟୁଜ୍ ହେବ। ତ ଆମେ କ୍ରିୟାର ୟୁଜ୍ ଯେପର୍ଯ୍ୟନ୍ତ ହେଇପାରିବ, ଆମେ ଜିନିଷଟାକୁ ଆସ୍ତେ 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 ଜାଣିଦେବା, ରାଇଟ୍? ଆଣ୍ଡ ଆଉ ଗୋଟେ ରହିଲା ଆପଣଙ୍କର କର୍ତ୍ତା କ୍ରିୟା ସମ୍ବନ୍ଧ। ଏଟା ମୁଁ ବାକ୍ୟ ପଢ଼ିଲା ବେଳେ ସେଥିରେ କଭର କରିନେବି। ଓକେ, କର୍ତ୍ତା କ୍ରିୟା ସମ୍ବନ୍ଧ, ବାକ୍ୟର ଉଦ୍ଦେଶ୍ୟ, ବିଧେୟ, ଏଗୁଡ଼ା ସବୁ ମୁଁ କର୍ତ୍ତା ଯେଉଁ ବାକ୍ୟ ପଢ଼ିଲା ବେଳେ ମୁଁ କଭର ଅପ୍ କରିନେବି। ତ ଆପଣ ମୁଁ ଅଲଗା ଗୋଟେ ଚାପ୍ଟର ଆଣିବିନି କି କର୍ତ୍ତା କ୍ରିୟା ସମ୍ବନ୍ଧ। ମୁଁ ବାକ୍ୟ ହିଁ ପଢ଼େଇବି ଯେତେବେଳେ, ଆପଣ ତା ଭିତରେ କଭର ଅପ୍ ହେଇଯିବ। ତ ସେଥିପାଇଁ ଆପଣ ୱରିଡ୍ ହେବେନି କି ଯଦି ଥମ୍ବନେଲରେ ନ ଦେଖିବେ କି କର୍ତ୍ତା କ୍ରିୟା ସମ୍ବନ୍ଧ କିଛି ନାହିଁ, ରାଇଟ୍? ଆଣ୍ଡ ଅନୁଚ୍ଛେଦ, ବାକ୍ୟର ପୁନର୍ବିନ୍ୟାସ, ଏଗୁଡ଼ାକୁ ଆମେ MCQ discussion କରିବା, କାରଣ ଏଥିରେ ଥିଓରି କିଛି ନାହିଁ। ବାକ୍ୟର ପୁନର୍ବିନ୍ୟାସ ହେଇଯାଉ ଆଉ ଅନୁଚ୍ଛେଦ ମାନେ ଆପଣଙ୍କ ରିଡ଼ିଂ କମ୍ପ୍ରିହେନ୍ସନ୍ ହେଇଯାଉ, ଲେଖା ହେଇଛି, ବଟ୍ ଆର ବର୍ଷ ତ ପଢ଼ିନଥିଲା ନା, ବଟ୍ ଆପଣ ପ୍ରାକ୍ଟିସ୍ ଏ ବର୍ଷ ପ୍ରାକ୍ଟିସ୍ କରିବେ, କାରଣ ପକାଇ ଦେଇପାରନ୍ତି ସେମାନେ, ଠିକ୍ ଅଛି? ଏଗୁଡ଼ା ସବୁ ଆମେ MCQ discussion କରିବା, କାରଣ ଆର ଥିଓରି ପାର୍ଟ କିଛି ନାହିଁ। ଚାଲନ୍ତୁ, ଯଦି ଆପଣଙ୍କ ପାଖରେ କିଛି କ୍ୱାରି ଅଛି, କିଛି ବି ଡାଉଟ୍ ଆସୁଛି କ୍ଲାସ୍ରେ, ଆପଣ ମୋତେ ପଚାରିବାକୁ ଚାହୁଁଛନ୍ତି, ଆପଣ ଇନଷ୍ଟାଗ୍ରାମରେ ମୋତେ DM କରିପାରିବେ। ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ନହେଲେ କମେଣ୍ଟ କଲମରେ ପାଇଯିବେ। ସିମ୍ପଲ୍ DM କରିଦେବେ, ମୁଁ ଯେତେବେଳେ ଜାଣିଥିବି ଯଦି, ନିଶ୍ଚୟ ତାର ରିପ୍ଲାଏ ଦେବାକୁ ଆପଣଙ୍କୁ ଟ୍ରାଏ କରିବି। PDF ଆପଣଙ୍କୁ ଓଡ଼ିଆ ପାଠଶାଳା ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯାହା ବି PDF ଆପଣଙ୍କର ପେଣ୍ଡିଂ ଅଛି, କ୍ରିୟା, କାଳ, ଏକା at a time I think Telegram ଚ୍ୟାନେଲରେ ଜଲ୍ଦି ଅପଲୋଡ଼ ହେଇଯିବ। ତ ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ପାଠଶାଳା, ଯେଉଁଥିରେ I think 22,000 କି 23,000 ଫଲୋଅର୍ ଥିବେ, ସେଇ ଚ୍ୟାନେଲ୍ ଆପଣ ଜଏନ୍ କରିନେବେ। PDF ଆପଣଙ୍କୁ ସେଇଠି ମିଳିଯିବ। ମୁଁ ଜାଣିଛି PDF ମିଳିବାକୁ କେତେ ଲେଟ୍ ହେଉଛି, ବଟ୍ ମିଳିଯିବ ଏ ୱିକ୍ରେ। ଓକେ, ଚାଲନ୍ତୁ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, କିଛି କୋଶ୍ଚିନ୍ ଇଜି ଅଛି ଆଣ୍ଡ କିଛି କୋଶ୍ଚିନ୍ ବି କନସେପ୍ଚୁଆଲ୍ ଥାଇପାରେ। ତ ଯେଉଁଠି ଯାହା ଯେତିକି ଦରକାର ଟାଇମ୍, ମୁଁ ସେତିକି ଟାଇମ୍ ଦେଇ ଆପଣଙ୍କୁ ବୁଝେଇବି, କାରଣ ଥିଓରି ଆମେ ଭଲକରି ପଢ଼ିଛେ। ଦେଖ, କ୍ରିୟାରେ ବା, ବ, ବି ଲାଗିଲେ କେଉଁ କାଳକୁ ବୁଝାଏ? ସିମ୍ପଲ୍ କଥା, ମୁଁ ଯିବି। ଓକେ, ଏଇଟା କେଉଁ କାଳ ହେଇଯିବ? ମୁଁ ଯିବି, ତୁମେ ଯିବ, ଏଇଟା କେଉଁ କାଳ ହେଇଯିବ? ଭବିଷ୍ୟତ କାଳ ହେଇଯିବ। ଭବିଷ୍ୟତ କାଳ, option C is the right answer, right? ହଁ, କେମିତି କରିବେ ତ ଆପଣ ଜାଣିଥିବେ। କୋଶ୍ଚିନ୍ ସାମ୍ନାକୁ ଆସିବ ମାନେ ଆପଣ ପଜ୍ କରିବେ ଫାଷ୍ଟ, ଆଣ୍ଡ ତାପରେ ଆପଣ ନିଜ ଅନୁସାରେ ଆପଣଙ୍କ ଆନ୍ସର୍ କ'ଣ ଭାବିବେ, ତାପରେ ମୋ ଆନ୍ସର୍ ସହିତ ଆପଣଙ୍କ ଆନ୍ସର୍ ମ୍ୟାଚ୍ କରିବେ, ରାଇଟ୍? ଆଣ୍ଡ କେତେ ମାର୍କ ରହିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଚାହିଁଲେ ଲେଖିପାରିବେ। ବର୍ଷା ହେଲେ ବହୁତ ଫଳ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ଦେଖ, ଏଇ ଟାଇପ୍ର କୋଶ୍ଚିନ୍। ଦେଖ, ବର୍ଷା ହେଲେ ବହୁତ ଫଳ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ କ'ଣ? ଆପଣ ଆମେ ଲଜିକ୍ ଲଗେଇବା, ସିମ୍ପଲ୍। ଓକେ, ଅସମ୍ପୂର୍ଣ୍ଣ ଭବିଷ୍ୟତ ତ ହେଇପାରିବନି, କାରଣ ଅସମ୍ପୂର୍ଣ୍ଣ ଭବିଷ୍ୟତ ଆମେ କ'ଣ ଜାଣିଛୁ? ଅସମ୍ପୂର୍ଣ୍ଣ ଭବିଷ୍ୟତଟା କ'ଣ? ଧର ସେ ଯାଉଥିବ, ଓକେ, ଅସମ୍ପୂର୍ଣ୍ଣ ଭବିଷ୍ୟତ ସେ ଯାଇଥିବ, ସମ୍ପୂର୍ଣ୍ଣ ଭବିଷ୍ୟତ ସେ ଯିବ, ସାଧାରଣ ଭବିଷ୍ୟତ ମୁଁ ଆପଣଙ୍କୁ ରିକଲ୍ କରାଉଛି ଜିନିଷଟା। ତ ଅସମ୍ପୂର୍ଣ୍ଣ ଭବିଷ୍ୟତ ହେବାର ତ ନାହିଁ। ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କ'ଣ? ନିତ୍ୟ ପ୍ରବୃତ୍ତ ଭବିଷ୍ୟତ ହେଲା, ମନେକର ଆମେ ଏମିତି ଭାବି ଚାଲିବେ ଆପଣ, ନିତ୍ୟ ପ୍ରବୃତ୍ତ ସାଧାରଣ ଆପଣମାନେ ଜାଣିଥିବେ, ଥର ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ଏଇଟା ନିତ୍ୟ ପ୍ରବୃତ୍ତ ସାଧାରଣ କାଳ, ଚିରନ୍ତନ ସତ୍ୟ, ଇଟର୍ନାଲ ଟ୍ରୁଥ୍। ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାଳ କ'ଣ?
ନା, ଆପଣ ଏମିତି ଭାବି ଚାଲିପାରିବେ। ମାନେ ଧର ମୁଁ ଆପଣଙ୍କୁ କହିଲି, ଆସନ୍ତା ଶନିବାର ଠାରୁ ପ୍ରତ୍ୟେକ ମାସରେ ଆମ ଗାଁରେ ସଭା ବସିବ। ଏଇଟା ହେଇଗଲା ଆପଣଙ୍କର ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଭବିଷ୍ୟତରେ ଯେଉଁଟା ସତ ହେବାର ଥିବ। ମୁଁ କହିଲି ଆସନ୍ତା ଶନିବାର ଠାରୁ ପ୍ରତ୍ୟେକ ମାସରେ ଆମ ଗ୍ରାମରେ ସଭା ବସିବ। ତ ଏଇଟା ହେଇଗଲା ଆପଣଙ୍କର ନିତ୍ୟ ପ୍ରବୃତ୍ତ ଭବିଷ୍ୟତ। ଜିନିଷ ବୁଝିପାରିଲେ? ବିଶୁଦ୍ଧ ଭବିଷ୍ୟତ କ'ଣ ନା, ବିଶୁଦ୍ଧ ଭବିଷ୍ୟତ ହେଲା ଆପଣଙ୍କର ମୁଁ ଯିବି, ସାଧାରଣ ଭବିଷ୍ୟତ ଆମେ ଯେଉଁଟା କହୁଛେ, ସେଇଟା ହେଲା ବିଶୁଦ୍ଧ ଭବିଷ୍ୟତ। ମୁଁ ଯାଏ, ସେଇଟା ହେଲା ବିଶୁଦ୍ଧ ବର୍ତ୍ତମାନ। ଓକେ, ସେଇଟା ହେଲା ମୁଁ ଯିବି, ଏଇଟା ହେଲା ବିଶୁଦ୍ଧ ଭବିଷ୍ୟତ। ତ କନଫ୍ୟୁଜ୍ ହେବା କିଛି ନାହିଁ, ସାଧାରଣ ଯେଉଁଟା ଆମେ ସିମ୍ପଲ୍ କହୁଛେ। ତ ସମ୍ଭାବ୍ୟ ଭବିଷ୍ୟତ ହେଲା କରେକ୍ଟ ଆନ୍ସର୍। ଦେଖ, ସମ୍ଭାବ୍ୟ ୱାର୍ଡ଼ ଏଠି ୟୁଜ୍ ହେଉଛି। ମୁଁ ଆପଣଙ୍କୁ ଦୁଇଟା ଖାଲି ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି, ଟିକେ ଭଲ କରି ମନ ଧ୍ୟାନ ଦେଇ ମୋ କଥା ଏବେ ଶୁଣିବ, ନହେଲେ ଭାରି କନଫ୍ୟୁଜ୍ ହେଇଯିବ ଜୀବନ ସାର୍। ଓକେ, ଦେଖ, ଗୋଟେ ଅଛି ସମ୍ଭାବ୍ୟ, ସମ୍ଭାବ୍ୟ ଯାହା ବି କୁହନ୍ତୁ, ସମ୍ଭାବ୍ୟ। ଆଉ ଗୋଟେ ଅଛି ଅନୁମାନ, ଅନୁମାନିକ। ଆ ଭିତରେ ଜିନିଷ ଡିଫରେନ୍ସ ଭାବନ୍ତୁ, ଡିଫରେନ୍ସଟା ଫାଷ୍ଟ ଜାଣନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ମାନେ ନା ଆପଣଙ୍କୁ ଏକା ଲାଗିଥାଇପାରେ, ବଟ୍ ଜିନିଷ ଟିକେ ଅଲଗା ଅଲଗା। କ'ଣ କ'ଣ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝାଉଛି। ଆନୁମାନିକ, ଅନୁମାନିକ ବା ଆନୁମାନିକ କହିଲେ କ'ଣ? ଭବିଷ୍ୟତରେ ଯେଉଁ କ୍ରିୟାରୁ ଭବିଷ୍ୟତରେ ଥର ଗୋଟେ କାର୍ଯ୍ୟ ହେଉଥିବାର ସୂଚନା ମିଳିବ। ଓକେ, ଭବିଷ୍ୟତରେ ଗୋଟେ କାର୍ଯ୍ୟ ହେଉଥିବାର ସୂଚନା ମିଳିବ, ତାକୁ ଆମେ ଅନୁମାନିକ କହିବା। କ'ଣ ଜିନିଷ ଦେଖ, ଧର ଭବିଷ୍ୟତରେ କାର୍ଯ୍ୟ ହେଉଥିବାର ସୂଚନା ମିଳିବ, ମାନେ ଧର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ସେମାନେ ପଢ଼ୁଥିବେ। ଓକେ, ମୁଁ ଏଇଠି ଆପଣଙ୍କୁ ଟିକେ ଇଏ କରିଦେଉଛି। ଧର ମୁଁ କହିଲି ସେମାନେ ପଢ଼ୁଥିବେ, ସେମାନେ ପଢ଼ୁଥିବେ, ଏଇଟା ହେଇଗଲା ଆପଣଙ୍କର ଆନୁମାନିକ। କୋଶ୍ଚିନ୍ ଆସିଲେ ଆପଣମାନେ ଅଟୋମେଟିକ୍ ଜାଣିପାରିବେ ଏବଂ ମୁଁ ଯାହା କହୁଛି ଖାଲି ବୁଝନ୍ତୁ, ବେଶୀ ଚିନ୍ତା କରନ୍ତୁନି, ମୁଁ ଯାହା କହୁଛି ବୁଝିବୁ ଚାଲନ୍ତୁ। ସେମାନେ ପଢ଼ୁଥିବେ, ଓକେ, ଏଇଟା ହେଲା ଅନୁମାନିକ। ବଟ୍ ସମ୍ଭାବ୍ୟ କ'ଣ ହେଲା? ସମ୍ଭାବ୍ୟ ସମ୍ଭାବନା କ୍ଷେତ୍ରରେ ଭବିଷ୍ୟତରେ ଯେଉଁ କାର୍ଯ୍ୟ ହେଉଥିବାର ସମ୍ଭାବନା ଅଛି। ଓକେ, ତ ଆର କ'ଣ ହେଇଯିବ? ଯଦି ଆକୁ ମୁଁ ସମ୍ଭାବ୍ୟ କରିବି, କ'ଣ ହେଇଯିବ ନା ସେମାନେ ପଢ଼ୁଥାନ୍ତେ। ଜିନିଷ ବୁଝି ହେଉଛି? ଦେଖ, ଏଥିରେ କିଛି ଏତେ ବି ଭିତରକୁ ପଶିବା ଦରକାର ନାହିଁ, ସିମ୍ପଲ୍ କଥା। ପଢ଼ୁଥାନ୍ତେ ଯେଉଁଠି ଦେଖିବେ, ଥାନ୍ତେ, ଖାଆନ୍ତେ, ପିଅନ୍ତେ, ଅନ୍ତେ ଯେଉଁଠି ଏମିତି ଦେଖିବେ, ଏଇଟା ଭାବିବେ ସମ୍ଭାବ୍ୟ। ଆଉ ଯେଉଁଟା ଭବିଷ୍ୟତରେ କୌଣସି କାର୍ଯ୍ୟ ଗୋଟେ ହେଉଥିବ, ସେମାନେ ପଢ଼ୁଥିବେ, କୃଷକମାନେ ହଳ କରୁଥିବେ, ତ ଏଇଗୁଡ଼ାକ ହେଇଯିବ ଆନୁମାନିକ। ଓକେ, ଆଣ୍ଡ ଆଉ ଗୋଟେ ଗୋଟେ ଜାଗା ଦେଖିବେ, ଏଇ ସମ୍ଭାବ୍ୟରୁ କ'ଣ ଆସିଥିବ ନା ଗୋଟେ ଆସିଥିବ ସମ୍ପନ୍ନ ସମ୍ଭାବନା। ଓକେ, ସମ୍ପନ୍ନ ସମ୍ଭାବନା, ଆଉ ଗୋଟେ ଆସିଥିବ କ'ଣ? ଅସମ୍ପନ୍ନ। ଓକେ, ଏମିତି ଲେଖିଦେଉଛି ଅସମ୍ପନ୍ନ ସମ୍ଭାବନା। ଜିନିଷ କ'ଣ ବୁଝନ୍ତୁ, ସମ୍ପନ୍ନ ଅସମ୍ପନ୍ନ ସିମ୍ପଲ୍ କଥା। ଥର ସମ୍ପନ୍ନ ବର୍ତ୍ତମାନ କାଳ କ'ଣ ହେଲା? ମୁଁ ଥର ଭବିଷ୍ୟତ କାଳ ଦେଖନ୍ତୁ, ମୁଁ ଯାଉଥିବି, ତ ଉ ଲାଗିଲେ ଅସମ୍ପନ୍ନ, ମୁଁ ଯାଇଥିବି, ଇ ଲାଗିଲେ ସମ୍ପନ୍ନ। ଆପଣ ଭାବୁଥିବେ ସାର୍ ଏଇଟା ତ ଅସମ୍ପନ୍ନ ଭବିଷ୍ୟତ କାଳ ବି ହେଇଯାଉଛି, ଓଭିୟସଲି ହେଇଯାଉଛି, ବଟ୍ ଏଟାକୁ ଆନୁମାନିକ କାଳ ବି କୁହାଯିବ। ଏଟା ଯଦି ଆପଣ କହିବେ ସାର୍ ଅପସନ୍ରେ ଆନୁମାନିକ ଥିବ, ଅସମ୍ପନ୍ନ ଭବିଷ୍ୟତ ଥିବ, ମୋ ଯେତିକି ବିଶ୍ୱାସ ଏମିତି ନଥିବ। ଓକେ, କାରଣ ଏ ଦୁଇଟା ଏକା, ତ ଆଇଦର ଏଟା ଥିବ ନହେଲେ ସେଟା ଥିବ। ତ ସେଥିପାଇଁ ଆପଣ ଓରି ରୁହନ୍ତୁ ଯଦି ଏମିତି ଆସିଗଲା, କାରଣ ଯିଏ କୋଶ୍ଚିନ୍ ସେଟ୍ କରୁଛି ସିଏ ବି ଜିନିଷଟା ଜାଣିଛି, ରାଇଟ୍? ତ ହଁ, କ'ଣ ଆମେ କଥା ହେଉଥିଲେ? ସମ୍ପନ୍ନ ସମ୍ଭାବନା, ଅସମ୍ପନ୍ନ ସମ୍ଭାବନା କାଳ କ'ଣ? ତ ସମ୍ପନ୍ନ ସମ୍ଭାବନା କାଳ କହିଲେ କ'ଣ ହେଇଯିବ? ଅସମ୍ପନ୍ନ ସବୁବେଳେ ଆମର କ'ଣ ଉ ଲାଗେ, ସମ୍ପନ୍ନରେ ଇ ଲାଗେ। ଓକେ, ମାନେ କ'ଣ କାର୍ଯ୍ୟ ଯେଉଁଠି ଅସମ୍ପନ୍ନ ଅଛି ହେଉଛି ଉ ଲାଗିବ ନା, ଆଉ ସମ୍ପନ୍ନ ହେଇଗଲେ ଇ ଲାଗିବ। ଏହାକୁ ଯଦି ମୁଁ କନଭର୍ଟ କରିବି, ସେମାନେ ପଢ଼ୁଥାନ୍ତେ। ଓକେ, ତ ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ଆପଣଙ୍କର ଅସମ୍ପନ୍ନ। କିନ୍ତୁ ସମ୍ପନ୍ନ ହେଲେ କ'ଣ ହେବ? ସେମାନେ ସମ୍ପନ୍ନ ହେଇଗଲେ ହେଇଯିବ ଆପଣଙ୍କର ସେମାନେ ପଢ଼ିଥାନ୍ତେ। ବୁଝିପାରୁଛନ୍ତି ତ? ସେମାନେ ପଢ଼ିଥାନ୍ତେ, ଥାନ୍ତେ, ବୁଝିଯାଆନ୍ତୁ। ଓକେ, ଏଇଟା ହେଇଯିବ ସମ୍ପନ୍ନ। ଥର ମୁଁ କହିବି ସେମାନେ ଖାଉଥାନ୍ତେ, ତ ଇଏ ହେଇଯିବ ଅସମ୍ପନ୍ନ ସମ୍ଭାବନା କାଳ। ସେମାନେ ଖାଇଥାନ୍ତେ, ଇଏ ହେଇଯିବ ସମ୍ପନ୍ନ ସମ୍ଭାବନା କାଳ। ସେମାନେ ଖାଉଥିବେ ହେଇଯିବ ଅନୁମାନିକ। ଜିନିଷ ବୁଝି ହେଉଛି? ଆସ୍ତେ ଆସ୍ତେ କ୍ଲିଅର ହେଉଛି। ଯେତେବେଳେ ମୁଁ ଆମେ MCQ discussion କରିବା, ଆପଣମାନେ ଅଧିକା ଆହୁରି ଜାଣିପାରିବେ। ଦେଖ, କ୍ରିୟାରେ ଛ ଛା ଛିର ବ୍ୟବହାର କେଉଁ କାଳରେ ହୁଏ? ଏଟା କେଉଁ କାଳ ହେଇଯିବ? ଆମେ ସାଙ୍ଗେ ସାଙ୍ଗେ ମନେ ପକାଇବା। ଛ ଛା ଛି ମାନେ ସେ ଯାଉଅଛି, ସେ ଯାଇଅଛି। ତ ଏଟା କେଉଁ କାଳ ହେଇଯାଉଛି? ଯାଇଅଛି, ଆପଣ ଭାବିବେ ସେ ତ ଯାଇ ପଳେଇଛି, ଅତୀତ କାଳ ହେଇଯିବ। ନାହିଁ, ଏଟା କେଉଁ କାଳ ହେଇଯିବ? ବର୍ତ୍ତମାନ କାଳ ହେଇଯିବ। କାହିଁକି? ସେ ଯାଇଅଛି, ଯାଇଅଛି ସାଧାରଣ ଯେଉଁ ସମ୍ପନ୍ନ ବର୍ତ୍ତମାନ। ଓକେ, ଅତୀତ କାଳ କ'ଣ ହେଇଗଲା? ସେ ଗଲା, ସେ ଯାଇଥିଲା, ତ ଏଇଟା ଯେ ଅତୀତ କାଳ ହେଇଯାଏ। ତ କନଫ୍ୟୁଜ୍ ହେବେନି। ଓକେ, ଏଇଟା ହେଇଯିବ ବର୍ତ୍ତମାନ କାଳ, ଆପଣଙ୍କର ହେଇଯିବ ବର୍ତ୍ତମାନ, ରାଇଟ୍। ତୁମେ ଶୋଇପଡ଼, ଶୋଇପଡ଼ ଲାଗିଲେ କେଉଁ କାଳ ହେବ? ଏଇଟା ତ ବର୍ତ୍ତମାନ କାଳ, ଏଥିରେ କିଛି ଟେନସନ୍ ହିଁ ନାହିଁ। ତମେ ଶୋଇପଡ଼, ତମେ ଯାଅ, ମୁଁ ଯାଏ, ଏଇଟା ତ ଆପଣଙ୍କର କ'ଣ ହେଇଯିବ? ବର୍ତ୍ତମାନ କାଳ ହେଇଯିବ। ଜିନିଷ ଯଦି ବେସିକ୍ ଆପଣ ଥିଓରି କ୍ଲିୟର ରହିଥିବେ, କୋଶ୍ଚିନ୍ ଯେତେ ବୁଲେଇ ବଙ୍କେଇ ଦେଲେ ଆପଣ କରିପାରିବେ। ଆଣ୍ଡ ଯଦି ଖାଲି MCQ try କରିବେ, ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କରିବେ, 5000 MCQ, 10,000 MCQ, କିଛି ମାନେ ଫାଇଦା ନାହିଁ ଯଦି ବେସିକ୍ ଆପଣ କ୍ଲିୟର ହେଇନଥିବେ। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ଏଇଟା କ'ଣ? ଚିରନ୍ତନ ସତ୍ୟ, ଇଟର୍ନାଲ ଟ୍ରୁଥ୍। ତ ଏଇଟା କ'ଣ ହେଇଯିବ ଆପଣଙ୍କର? ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ଓକେ, ଆଣ୍ଡ ସମ୍ଭାବ୍ୟ ବର୍ତ୍ତମାନ କାଳ କ'ଣ, ଅନୁମାନିକ ବର୍ତ୍ତମାନ କାଳ କ'ଣ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ ବୁଝେଇଲି। ସମ୍ଭାବ୍ୟ ବର୍ତ୍ତମାନ କାଳ, ଅନୁମାନିକ ବର୍ତ୍ତମାନ କାଳ କ'ଣ। ବିଶୁଦ୍ଧ ବର୍ତ୍ତମାନ କାଳ କେଉଁଟା ହେଇଯିବ ନା ମୁଁ ଯାଏ, ଯେଉଁଟା ଆମେ ସାଧାରଣ ବର୍ତ୍ତମାନ କହୁଛେ, ସେଇଟା ବିଶୁଦ୍ଧ ବର୍ତ୍ତମାନ ହେଇଯିବ। ଓକେ, ତ ଅଲଗା କିଛି ଭାବିବନି, ବିଶୁଦ୍ଧ ମାନେ କ'ଣ, ଅଲଗା କିଛି ଭାବିବାର ନାହିଁ, ରାଇଟ୍। ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳରେ ଅଛି? ଦେଖ, ଜିନିଷ ବୁଝ। ଏଠି ତ ଆପଣ କହିବେ ସାର୍ ଏଠି ତ ହୋଇଥିବ, ବ ଅଛି ମାନେ ଆଖି ବୁଜି ମାରିଦେବେ ଭବିଷ୍ୟତ କାଳ, କିନ୍ତୁ ହେଇଯିବ ଭୁଲ। କାହିଁକି ଭୁଲ ହେଇଯିବ? ଦେଖ, ସବୁବେଳେ ବାକ୍ୟର ସେନ୍ସଟା ବୁଝିବେ। ମୁଁ ପଢ଼ିଲା ବେଳେ ମୁଁ ଆପଣଙ୍କୁ କହିଥିଲି କେତେକ ଆମର ବର୍ତ୍ତମାନ କାଳର କ୍ରିୟା ଅତୀତ କାଳରେ ମଧ୍ୟ ୟୁଜ୍ ହେଇପାରେ। ଯେମିତି ମୁଁ କହୁଥିଲି ନିଶା ଗରଜୁଥାଏ, ତୁହାକୁ ତୁହା ବର୍ଷା ହେଉଥାଏ, ତ ଥାଏ ଏଠି ଆପଣଙ୍କର ବର୍ତ୍ତମାନ କାଳର କ୍ରିୟା, ବଟ୍ ଅତୀତ କାଳରେ ୟୁଜ୍ ହେଉଛି ନା ନାହିଁ? ତ ଇଏ ସେଇ ପ୍ରକାର ଜିନିଷ, ସେନ୍ସଟା ବୁଝିବେ ବାକ୍ୟର ସବୁବେଳେ। ଆକୁ ତ ଦେଖିବେ, ସେନ୍ସ ବି ବୁଝିବେ। ରବିବାର ଦିନ କଟକରେ ସଭା ହୋଇଥିବ, ତା ମାନେ ଥର ମୁଁ ଥର କହୁଛି, ମାନେ ରବିବାର ଦିନ କଟକରେ ସଭା ହୋଇଥିବ ମାନେ ରବିବାର ଅଲରେଡ଼ି ପଳେଇଗଲାଣି। ମୋ କହିବାର ଅର୍ଥ ଏଠି ହୋଇଥିବ ତ ଠିକ୍ ଅଛି, କିନ୍ତୁ ସେ ବାକ୍ୟର ସେନ୍ସ ବୁଝନ୍ତୁ। ରବିବାର ଅଲରେଡ଼ି ପଳେଇଗଲାଣି, ମୁଁ କହୁଛି ସଭା କଟକରେ ହୋଇଥିବ ହୋଇନଥିବ ମୁଁ ଜାଣିନି, ମୁଁ କନଫ୍ୟୁଜନ୍ ଅଛି। ମୁଁ କହୁଛି ରବିବାର ଦିନ କଟକରେ ସଭା ହୋଇଥିବ, ତାମାନେ ମୁଁ ଯେଉଁ ରବିବାର ବିଷୟରେ କଥା ହେଉଛି ସେ ରବିବାର କ'ଣ ଅଲରେଡ଼ି ପଳେଇଗଲାଣି। ଓକେ, ତ ଏଇଟା କେଉଁ ଟେନ୍ସ ହେଇଗଲା? ପାଷ୍ଟ ଟେନ୍ସ ହେଇଗଲା। ତ ଏଇଟା କ'ଣ ହେଇଯିବ? ଅତୀତ କାଳ ହେଇଯିବ। ଏଗୁଡ଼ା ସବୁ ହେଲା ଏକ୍ସେପସନାଲ୍ କେସ୍, ବ ଥିଲେ ମଧ୍ୟ ଅତୀତ କାଳ ହେବ। ତ ଏଗୁଡ଼ାକୁ ଟିକେ ଟିକେ ଭଲ କରି ମାର୍କ କରିଥିବେ, କାରଣ ଏକ୍ଜାମ୍ରେ ଏଇଥିରୁ ଗୋଟେ ଦୁଇଟା ସେମାନେ କୋଶ୍ଚିନ୍ ସେଟ୍ କରିଦେଇ ପାରନ୍ତି। ତ ଆପଣମାନେ ତ ଏତେ ଭାବିନଥିବେ ନା, ଏକ୍ଜାମ୍ରେ ହୋଇଥିବ ମାନେ ଭବିଷ୍ୟତ କାଳ ମାରିଦେବେ, ରାଇଟ୍। ତ ଟିକେ ଟିକେ ଇଏ କରିଥାନ୍ତୁ। ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ଏହା କେଉଁ କାଳରେ ଅଛି? ଏଇଟା କେଉଁ କାଳରେ ଅଛି? ଭବିଷ୍ୟତ କାଳରେ ଅଛି। ଓକେ, ଏଇଟା ଭବିଷ୍ୟତ କାଳରେ ଅଛି। ଯଦି ଆହୁରି ଟିକେ ଆମେ ଭିତରକୁ ଯିବା, ନିତ୍ୟ ପ୍ରଭୂତ ଭବିଷ୍ୟତ କାଳ, ଏଇଟା ହିଁ ପରଫେକ୍ଟ ଏକ୍ଜାମ୍ପଲ୍। ଓକେ, ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ଏଇଟା ଭବିଷ୍ୟତ କାଳ ତ ଅଛି, ମାନେ ନର୍ମାଲ କଥା। କ୍ରିୟା ଘଟିବା ସମୟକୁ କ'ଣ କହନ୍ତି? କ'ଣ କହନ୍ତି? କାଳ କହନ୍ତି। ଆଉ କ'ଣ କହନ୍ତି? କାଳ କହନ୍ତି। ଓକେ, କ୍ରିୟା ଯେଉଁ ସମୟରେ ଘଟେ ତ କାଳ ନା। ଭୂତକାଳର ଅନ୍ୟ ନାମ କ'ଣ? ତ ଏଇଟା ଆପଣ ଯଦି ମାନେ ହିନ୍ଦୀ ପୌରାଣିକ ସିରିଏଲ୍ ଫିରିଏଲ୍ ଦେଖୁଥିବେ, ଭୂତକାଳ, ଓକେ, ଶୁଣିଥିବେ। ଭୂତକାଳ ମାନେ କ'ଣ? ଅତୀତ କାଳ ଯେଉଁଟା। ଓକେ, ଅତୀତ କାଳ ହେଇଯିବ। ଭୂତକାଳର ଅନ୍ୟ ନାମ ହେଲା ଅତୀତ କାଳ। ଓକେ, ଏଠି ଦେଖ, ଯାହା ଆମ ସାଙ୍ଗରେ ଯାହା ସାଙ୍ଗ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲେ, ଏଇଠି ବର୍ତ୍ତମାନ ଆସିଗଲା। ଟିକେ ଆକୁ ଭଲ କରି ଦେଖ। ଏଇଠି ହିଁ ଏଇ କ୍ଲାସ୍ରେ ଆପଣଙ୍କୁ ଏଇ ଦୁଇ ତିନିଟା ଜିନିଷ ହିଁ ବୁଝିବା ଦରକାର, ଆଉ ସବୁ ଆପଣଙ୍କୁ ଆସୁଥିବ ମୁଁ ଜାଣିଛି। ଦେଖ, କେଉଁଟି ଆନୁମାନିକ ଅତୀତ କାଳ? ଆନୁମାନିକ ଆସିଗଲା। ଆନୁମାନିକ ମୁଁ କ'ଣ କହିଥିଲି, ମୁଁ ଆଉ ଥରେ ରିପିଟ୍ କରୁଛି, ଭଲ କି ମୋ କଥା ଶୁଣ। ମୁଁ ଆଉ ଥରେ ଆନୁମାନିକ ଆଉ ସମ୍ଭାବନା ଅର୍ଥରେ ଯେଉଁଟା ଅଛି ମୁଁ ରିପିଟ୍ କରୁଛି। ମୁଁ ପଢ଼ୁଥିଲି, ଯେଉଁ କାଳ ମାନେ ଯେଉଁ ଭବିଷ୍ୟତ କାଳଟି ହେଉଥିବ, ଓକେ, ମାନେ ବର୍ତ୍ତମାନ ଅବସ୍ଥାରେ ଆମେ ଭବିଷ୍ୟତ କଥା କଥାବାର୍ତ୍ତା କରୁଥିବା, କିନ୍ତୁ ଭବିଷ୍ୟତରେ ସେ କାମଟି ହେଉଥିବ, ବୁଝିହେଉଛି, ରନିଂରେ ଥିବ, ତ ତାକୁ ଆମେ ଆନୁମାନିକ କହିବା। ଓକେ, ଆପଣଙ୍କୁ ମାନେ ସେନ୍ସ ଏକା ଲାଗିଥାଇପାରେ, ବଟ୍ ଗ୍ରାମାଟିକାଲି ଆମେ ତାକୁ ଆନୁମାନିକ କହିବା। କ'ଣ? ମୁଁ ପଢ଼ୁଥିବି, ଓକେ, ଏଇଟା ହେଇଯିବ ଆନୁମାନିକ। ମୁଁ ପଢ଼ିଥାନ୍ତି, ଏଇଟା ହେଇଯିବ ସମ୍ଭାବ୍ୟ। ସମ୍ଭାବ୍ୟ ମାନେ ସମ୍ପନ୍ନ ସମ୍ଭାବ୍ୟ। ଯଦି ଆଉ ଟିକେ ଭିତରକୁ ଆମେ ଯିବା, ମୁଁ ଆପଣଙ୍କର ହେଇଯିବ ପଢ଼ୁଥାନ୍ତି, ଏଇଟା ହେଇଯିବ ଆପଣଙ୍କର ଅସମ୍ପନ୍ନ। ବୁଝିହେଉଛି? ତ ଆନୁମାନିକ କ'ଣ ମୁଁ କହିଲି? ଆନୁମାନିକ ମାନେ ମୁଁ ପଢ଼ୁଥିବି। ଓକେ, ପଢ଼ୁଥିବି, ତ ପଢ଼ୁଥିବି କ'ଣ ହେଇଯିବ? କେଉଁଠି ଅଛି ଦେଖିବା। ହେଉଥିଲା, ଏଇଟା ଦେଖନ୍ତୁ, ହେଉଥିଲା, ହେଉଥିଲା, ପଢ଼ୁ, ଉ ଉ ଉ କାରାନ୍ତ ଲାଗିଥିବ, ଉ କାରାନ୍ତ, ଓକେ, ଉ କାରାନ୍ତ ଲାଗିଥିବ, ତ ଏଇଟା ଆପଣଙ୍କର ଆନୁମାନିକ ହୋଇଯିବ, ରାଇଟ୍। କେଉଁଟି ଏକ ବଚନ ଅତୀତ କାଳ? କେଉଁଟି ଏକ ବଚନ ଅତୀତ କାଳ? I think sound ଆସୁଛି, ଗୋଟେ ସେକେଣ୍ଡ ଦିଅନ୍ତୁ, ମୁଁ ବନ୍ଦ କରିଦେଇ ଆସେ ଏଇଟା। ଓକେ, ଗୋଟେ ସେକେଣ୍ଡ ଦିଅନ୍ତୁ। ଦେଖ, ମୁଁ ମାନେ ଏଡ଼ିଟ୍ କରିବାକୁ ଚାହୁଁନି, ତ ମୁଁ ଏକାଥରେ ହିଁ ରେକର୍ଡ଼ କରୁଛି, ମୁଁ ଏଡ଼ିଟ୍ କିଛି କରୁନି। ତ ଗୋଟେ ଖାଲି 30 ସେକେଣ୍ଡ ୱେଟ୍ କରନ୍ତୁ।
ହଁ, ଦେଖ, ଏଡ଼ିଟ୍ କରିବା ପୁଣି ଟାଇମ୍ ଯିବ ନା, ପୁଣି ତାକୁ ଏଡ଼ିଟ୍ କରିବାକୁ ପଡ଼ିବ। ତ ମୁଁ ଯାହା ବି କରୁଛି ଏକାଥର କରିଦେଉଛି। ଓକେ, ଦେଖ, ହଁ, ଆମେ କେଉଁଠି କଥା ହେଉଥିଲେ? କେଉଁଠି ଏକ ବଚନ ଅତୀତ କାଳ। ଏଇଟା ଟିକେ ଭଲ କରି ବୁଝ। ଏକ ବଚନ ଅତୀତ କାଳ ଦେଖ, ଏକ ବଚନ ଅତୀତ କାଳ ମାନେ ଆପଣ କ'ଣ ବୁଝୁଛନ୍ତି? ଏକ ବଚନ ମାନେ ସେ, ମୁଁ, ଇଏ ହେଇଗଲା ଏକ ବଚନ। ଅତୀତ କାଳ ମାନେ ତ ଅତୀତ କାଳ ଆପଣମାନେ ବୁଝୁଥିବେ। କେଉଁଟା ଆ ଭିତରେ ହେଇଯିବ? ଗୋଟେ ଗୋଟେ ଆମେ ଚେକ୍ କରିବା। ହେଉଥିଲା, ଦେଖ, ସବୁ ପ୍ରକାର ଆମେ ଚେକ୍ କରିବା। ଧର ମୁଁ କହିବି ହେଉଥିଲା, ହେଉଥିଲା, ଆପଣ କହିବେ ହେଉଥିଲା, ସେ ଯାଉଥିଲା, ଏକ ବଚନ ହେଇପାରେ। ମୁଁ ଆପଣଙ୍କୁ ବହୁ ବଚନ ବି ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ହେଉଥିଲା କେମିତି? ମୁଁ କହିବି ଆପଣଙ୍କୁ ଜମି ଗୁଡ଼ିକ ହଳ ହେଉଥିଲା, ବୁଝାଉଛି? ନହେଲେ ଜମି ସବୁ, ମୁଁ ଆପଣଙ୍କୁ ଥରେ ଏକ୍ଜାମ୍ପଲ୍ ଦେଉଛି, ଜମି ସବୁ ହଳ ହେଉଥିଲା। ଏଠି କ'ଣ ଅଛି? ବହୁ ବଚନ କର୍ତ୍ତା ୟୁଜ୍ ହେଇଛି ନା ନାହିଁ? ଜମି ସବୁ, ଜମି ଗୁଡ଼ିକ ହଳ ହେଉଥିଲା। ତ ବହୁ ବଚନ କାହିଁ ୟୁଜ୍ ହେଉଛି? ଅଲରେଡ଼ି କ୍ରିୟା ବେଳେ ଆମେ ପଢ଼ିଛେ ନିର୍ଜୀବ ବସ୍ତୁ ଅଛନ୍ତି। ଯେମିତି ମୁଁ ଆପଣଙ୍କୁ ଆଉ ଟିକେ ରିକଲ୍ କରିଦେଉଛି। ମୁଁ ଆପଣଙ୍କୁ କହୁଛି, ଆମ ପ୍ରଧାନ ଶିକ୍ଷକ ଆମ ଆଡ଼କୁ ଆସୁଛନ୍ତି, ପ୍ରଧାନମନ୍ତ୍ରୀ କାଲି ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ଭାଷଣ ଦେବେ। ତ ଏଠି ଦେବେ ୟୁଜ୍ ହେଉଛି। ତ ଲୋକମାନେ ଭାଷଣ ଦେବେ, ଏଠି ବି ବହୁ ବଚନରେ ଦେବେ ୟୁଜ୍ ହେଉଛି, ଏକ ବଚନ ବି ଦେବେ ୟୁଜ୍ ହେଉଛି। ତ ରେସ୍ପେକ୍ଟେଡ୍ ପର୍ସନାଲିଟି କ୍ଷେତ୍ରରେ ମୁଁ କହିଥିଲି ଆପଣଙ୍କୁ ବହୁ ବଚନ କ୍ରିୟା ୟୁଜ୍ ହୁଏ। ଇଏ ସେଇଭଳିଆ ନିର୍ଜୀବ ବସ୍ତୁ, ନିର୍ଜୀବ ବହୁ ବଚନ କ୍ଷେତ୍ରରେ ଆମେ ଏକ ବଚନରେ ବି କ୍ରିୟା ୟୁଜ୍ କରୁ, ମୁଁ ଆପଣଙ୍କୁ ସେତେବେଳେ ବି କହିଥିଲି। ତ ଇଏ ହେଇଯିବ, ଆଉ ଏଇଟା ହେବନି। ବୁଝି ହେଉଛି କାହିଁ ହେଉଛି ନା ହେଉନି ନା ବୁଝିପାରୁନାହାନ୍ତି? ତ ଟିକେ ଭଲ କି ଜିନିଷ ଟିକେ ଚିନ୍ତା କରନ୍ତୁ। ଓକେ, ସୁପରଫିସିଆଲି ପଢ଼ନ୍ତୁନି, ଭଲ କରି ଚିନ୍ତା କରନ୍ତୁ। ଓଡ଼ିଆ ଗ୍ରାମାରରେ ଆପଣ ଯେମିତି ଭଲ ମାର୍କ ରଖିବେ। ତାପରେ ବି ଆସିଲି, କରିଥିଲେ। କରିଥିଲେ ତ ଓଭିୟସଲି ଏଇଟା ବହୁ ବଚନ ହିଁ ଜଣାପଡ଼ୁଛି, କରିଥିଲେ। ଓକେ, ସେମାନେ ଏଇ କାମ କରିଥିଲେ, ସେମିତି ତ ମାଇଣ୍ଡକୁ ଏକ୍ଜାମ୍ପଲ୍ ନେଇ ଆସିବେ ନା। ସେମାନେ ଫୁଟବଲ ଖେଳିଥିଲେ, ମୁଁ କହିଦେବି ତ କରିଥିଲେ, ତ ଏଇଟା ହେଇଯିବ, ହେବନି। ତାପରେ ଆସିଗଲା ଦେଖିଲା। ହଁ, ଦେଖିଲାଟା ହେଇପାରେ, ସେ ଦେଖିଲା। ଓକେ, ସେ ଦେଖିଲା। ଆଉ ଦେଖିଲାକୁ ତ ମୁଁ ବହୁ ବଚନ ହଉ, ନିର୍ଜୀବ ହଉ କି ସଜୀବ ହଉ, ମୁଁ କେବେ ବି ତାକୁ କ'ଣ ବହୁ ବଚନ କର୍ତ୍ତାରେ ୟୁଜ୍ କରିପାରିବି ନାହିଁ। ଦେଖିଲା ତ ଏଇଟା ହେଇଥାଇପାରେ। ଓକେ, ଏଇଟା ମାର୍କ କରିଥିବା। ଫୁଟୁଥିଲା, ଆପଣ କହିବେ ସାର୍ ଫୁଲଟି ଫୁଟୁଥିଲା, ଏଟା ବି ହେଇପାରେ। କିନ୍ତୁ ସେଇଠି ମୁଁ ବି ଆପଣଙ୍କୁ କହିପାରିବି ଆମ ବଗିଚାରେ ଫୁଲ ଗୁଡ଼ିକ ଫୁଟୁଥିଲା। ମୁଁ ଆପଣଙ୍କୁ ଏମିତି କହିପାରିବି, ମାନେ ପୂର୍ବ ବର୍ଷ ଏହି ବଗିଚାରେ ବହୁତ ଫୁଲ ଫୁଟୁଥିଲା। ତ ମୁଁ କ'ଣ ଫୁଟୁଥିଲା ୟୁଜ୍ କରୁଛି ନା ନାହିଁ? କାରଣ କାହିଁ ଫୁଲଟା ଗୋଟେ ନିର୍ଜୀବ ବସ୍ତୁ, ବୁଝିପାରୁଛନ୍ତି ତ? ନିର୍ଜୀବ ବସ୍ତୁ ସାଧାରଣତଃ ଆମେ ବହୁ ବଚନ କର୍ତ୍ତା ହେଲେ ମଧ୍ୟ କ୍ରିୟା ଆମେ ବେଳେବେଳେ ଏକ ବଚନ ୟୁଜ୍ କରିଥାଉ। ଫୁଲମାନେ ଫୁଟୁ, ଫୁଲ ଗୁଡ଼ିକ ଫୁଟୁଥିଲେ ବି କିଏ କହିଲେ କେହି ସମସ୍ତେ ବୁଝିପାରିବେ। ବଟ୍ ଆମେ ନର୍ମାଲି କ'ଣ କହିଥାଉ? ଥର ମୁଁ ସେଇ ଏକ୍ଜାମ୍ପଲ୍ ନେଉଛି, ଗତ ବର୍ଷ ଆମ ବଗିଚାରେ ବହୁତ ଗୋଲାପ ଫୁଲ ଫୁଟୁଥିଲା। ଫୁଟୁଥିଲା ୟୁଜ୍ କରୁଛୁ ନା ନାହିଁ? କିନ୍ତୁ ଏପଟେ କ'ଣ ୟୁଜ୍ କରୁଛେ? ବହୁତ ଗୋଲାପ ଫୁଲ ୟୁଜ୍ କରୁଛେ, ହଁ ନା ନାହିଁ? ତ ଏଠି ଆମର କ'ଣ ହେବ? ଏଟା ବି ହେବନି। ତ ଦେଖିଲା ହେଇଯିବ କରେକ୍ଟ ଆନ୍ସର୍। ଜିନିଷ ବୁଝି ହେଲା? ଏକ୍ସପ୍ଲେନେସନ୍ ବୁଝି ହେଉଛି ଯଦି ମୋତେ କମେଣ୍ଟ ସେକ୍ସନରେ ଦୟାକରି ଜଣାଇବେ, କାରଣ ମୁଁ ଲାଇଭ୍ ନାହିଁ। ତ ମୁଁ ଜାଣୁଛି ଆପଣମାନେ ବୁଝିପାରୁଛନ୍ତି, ବଟ୍ କନଫର୍ମେସନ୍ ପାଇଁ ଥରେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଓକେ, ଏଠି ଦେଖ, ତିନିଟା କୋଶ୍ଚିନ୍ ଅଛି। ଆପଣ I think ମୁଁ ଭାବୁଛି ପଜ୍ କରି ଆପଣଙ୍କ ଆନ୍ସର୍ ବାହାର କରିସାରିଥିବେ। ଏବେ ଦେଖ, କୁକୁର ଦୌଡ଼ୁଅଛି। ଦୌଡ଼ୁଅଛି କେଉଁ କାଳ? ଏଇଟା ବର୍ତ୍ତମାନ କାଳ, ଏଥିରେ କିଛି ମାନେ ଚିନ୍ତା କରିବାର ନାହିଁ। ଯଦି ଆହୁରି ଟିକେ ଆମେ ଡିଟେଲ୍ସ ଯିବା, ଏଇଟା କେଉଁ ବର୍ତ୍ତମାନ କାଳ ଯଦି ଆପଣଙ୍କୁ ପଚାରିଯିବ, ଦୌଡ଼ୁଅଛି, ଯାଉଅଛି, ତ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଦୌଡ଼ି ଅଛି କହିଲେ ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। କୁକୁରଟି ଦୌଡ଼େ କହିଲେ ସାଧାରଣ ବର୍ତ୍ତମାନ। ଜିନିଷ କ୍ଲିଅର ଏବେ? କାଲି ମେଘ ଘୋଡ଼ାଇଥିଲା। ତ କାଲି ମେଘ ଘୋଡ଼ାଇଥିଲା, ଏଇଟା ହେଇଯିବ ଅତୀତ କାଳ, ସିମ୍ପଲ୍ କଥା। ହରି କାଲି ଏଠାକୁ ଆସିବ। ତ ହରି କାଲି ଏଠାକୁ ଆସିବ ମାନେ ଏଠି ଆପଣ କ'ଣ ହେଇଯିବ? କାଲି ଆସିବ ମାନେ ଭବିଷ୍ୟତ କାଳ, ଏଥିରେ କିଛି କନଫ୍ୟୁଜନ୍ ନାହିଁ। ନେକ୍ସଟ ଯିବା। କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କାଳ? ଏଇଟା ଦେଖନ୍ତୁ, ସମ୍ଭାବ୍ୟ ଲାଗିଗଲା। ସମ୍ଭାବ୍ୟ ମୁଁ ଆପଣଙ୍କୁ କ'ଣ କହିଥିଲି? ପଢ଼ୁଥାନ୍ତେ, ଥାନ୍ତରେ ୟୁଜ୍ ହେଇଥିବ, ଥାନ୍ତେ। ଏଠି ସେଭଳିଆ ଦେଖିବ କେଉଁଠି ଅଛି, କେଉଁଠି ଅଛି, ମୁଁ ଦେଖିବି ଖେଳୁଥାନ୍ତେ। ସିମ୍ପଲ୍ କଥା, ଆଉ କିଛି ଦେଖିବା ଦରକାର ନାହିଁ। ଓକେ, ଖେଳୁଥାନ୍ତେ। ଯାଇଛନ୍ତି, ଏଇଟା ହେଇଯିବ ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଦୌଡ଼ୁଅଛୁ, ଯାଉଅଛୁ, ଖାଉଅଛୁ, ଏଇଟା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ହେଉଥିବ, ହେଉଥିବ ଆପଣଙ୍କର କ'ଣ ହେଇଯିବ? ଆନୁମାନିକ କାଳ ହେଇଯିବ, ବା ଆପଣଙ୍କର କହିପାରିବ ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ ହେଇଯିବ। ଜିନିଷ କ୍ଲିଅର ହେଉଛି ନା? କ୍ରିଷ୍ଟାଲ କ୍ଲିଅର ହେବା ଦରକାର ଜିନିଷ। ଓକେ, ତ ଖେଳୁଥାନ୍ତେ ହେଇଯିବ। ଯଦି ଆଉ ଟିକେ ଆମେ ଡିଟେଲ୍ସକୁ ଯିବା, ଅସମ୍ପୂର୍ଣ୍ଣ ସମ୍ଭାବନା କାଳ। ଖେଳିଥାନ୍ତେ ହେଇଗଲେ ସମ୍ପନ୍ନ ସମ୍ଭାବନା କାଳ। ଓକେ, ସେଇଭଳିଆ କେଉଁଠି ବିଶୁଦ୍ଧ ବର୍ତ୍ତମାନ ମାନେ ଆପଣ ବୁଝିବେ ସିମ୍ପଲ୍ ପ୍ରେଜେଣ୍ଟ, ସାଧାରଣ ବର୍ତ୍ତମାନ। ତ ଏଠି ଆପଣ କ'ଣ ହେଇଯିବ ନା, ଏଠି ଆପଣଙ୍କର ହେଇଯିବ ଏଠି ଖେଳୁଥାନ୍ତେ, ଏଗୁଡ଼ା ଏତେ ହୁଅନ୍ତି। ଓକେ, ହୁଅନ୍ତି, ସେମାନେ ଯାଆନ୍ତି, ହୁଅନ୍ତି, ଏମିତି ବୁଝିଦେବେ।
ଠିକ୍ ଅଛି, sorry, I am very sorry. ତ ବିଶୁଦ୍ଧ ବର୍ତ୍ତମାନ କାଳ ଏଠି ହୁଅନ୍ତି ହେବ ନାହିଁ। ଓକେ, ଏଠି ହୁଅନ୍ତି ହେବ ନାହିଁ, କାରଣ ସେମାନେ ଖେଳିବେ, ସେମାନେ, ଗୋଟେ ସେକେଣ୍ଡ ମୁଁ ଟିକେ ଭାବିଦିଏ, ସେମାନେ ଖେଳୁଛନ୍ତି। ଓକେ, ଖେଳୁଛନ୍ତି, ସେମାନେ ଖେଳିବେ, ମୁଁ ଖେଳେ, ସେମାନେ ଖେଳନ୍ତି। ଓକେ, ୟେସ୍, ଏଠି ହୁଅନ୍ତି ହେଇଯିବ। ଓକେ, ଏଠି ହୁଅନ୍ତି ହେଇଯିବ। ଓକେ, I think ଏଠି ଟିକେ ବି କନଫ୍ୟୁଜନ୍ ଟାଇପ୍ର ଅଛି, ଏଇ କୋଶ୍ଚିନ୍ଟାକୁ ସ୍କିପ୍ କରିଥାନ୍ତୁ। ଓକେ, ଏଇ କୋଶ୍ଚିନ୍ଟାକୁ ଆପଣ ସ୍କିପ୍ କରିଥାନ୍ତୁ। ଆଇଦର ଏଠି ସି ହେଇପାରେ, ଡି ବି ହେଇପାରେ, ଦୁଇଟା ବି ଏଠି ହେଇପାରେ। ଏ କୋଶ୍ଚିନ୍ଟାକୁ ଆପଣ ସ୍କିପ୍ କରିଥାନ୍ତୁ। ଏ କୋଶ୍ଚିନ୍ରେ ଅପସନ୍ ମାନେ ସେଟ୍ କରିବାର କିଛି ଏରର ଅଛି, ତ ଏଇ କୋଶ୍ଚିନ୍ଟା ଆପଣ ସ୍କିପ୍ କରିଦେଇଥାନ୍ତୁ। ଓକେ, ଏ କୋଶ୍ଚିନ୍ ଆପଣ ସ୍କିପ୍ କରିଦେଇଥାନ୍ତୁ, ବିଶୁଦ୍ଧ ବର୍ତ୍ତମାନ କାଳ। କାରଣ ଏଇ କ୍ଷେତ୍ରରେ ଦେଖ, ଏଠି ଯଦି ମୁଁ ପୁରା 100% କହିବି, ଏଠି ହୁଅ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ବଟ୍ ଏଇ ଟାଇପ୍ କ୍ଷେତ୍ରରେ ଅପସନ୍ ସି ଦେବା କଥା ନୁହେଁ। ଓକେ, ପିଲାମାନେ ଅଧିକା କନଫ୍ୟୁଜ୍ ହେବେ। ଓକେ, ଯାଉ ଅଛି, ଦେବା କଥା ହିଁ ନୁହେଁ। ଏଇ ଟାଇପ୍ର ସବୁ ଥିବା କଥା, ଏଇ ଟାଇପ୍ର ଅପସନ୍ ଥିବା କଥା। ଠିକ୍ ଅଛି, ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଏତେ କମ୍ପ୍ଲିକେଟେଡ଼ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆଶା କରିବେନି। ତ ଏଇ କୋଶ୍ଚିନ୍କୁ ସ୍କିପ୍ କରିପାରନ୍ତୁ। ଯଦି ଆନ୍ସର୍ କରିବେ, ଡି ଆନ୍ସର୍ ମାର୍କ କରିବେ। କାଳ କାହାକୁ କୁହାଯାଏ? କ୍ରିୟା ଘଟିବା ସମୟକୁ କାଳ କୁହାଯାଇଥାଏ। ସିମ୍ପଲ୍ କଥା, option C is the right answer. କ'ଣ ଘଟିବା ସମୟକୁ କାଳ କୁହାଯାଏ? କ୍ରିୟା ଘଟିବା ସମୟକୁ କାଳ କୁହାଯାଏ। Sure shot 1 mark question, ଛୋଟ ଛୋଟ ଜିନିଷ 1 ମାର୍କ କୋଶ୍ଚିନ୍ ଆପଣ ପୁରା ମାର୍କ କରିଥାନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିପାରେ ଏକ୍ଜାମ୍ରେ। କେଉଁଟି ଆନୁମାନିକ ବର୍ତ୍ତମାନ କ୍ରିୟା? ଆନୁମାନିକ, ପଢ଼ୁଥିବ, ଯାଉଥିବ, ଖେଳୁଥିବ, ପଢ଼ିଥାନ୍ତା ହେଇଗଲେ ସମ୍ଭାବ୍ୟ। ବାରମ୍ବାର ମୁଁ ୟୁଜ୍ କରୁଛି, ଏକ୍ଜାମ୍ ଯେମିତି ଭୁଲ ନ କରି ଆସିବେ। ତ ଏଠି କ'ଣ ହେଇଯିବ? ପଢ଼ୁଥିବ, ଆନୁମାନିକ ବର୍ତ୍ତମାନ। ସମ୍ଭାବ୍ୟ ବର୍ତ୍ତମାନ କ'ଣ ହେଇଯିବ? ସମ୍ଭାବ୍ୟ ବର୍ତ୍ତମାନ ଥାନ୍ତା। ତ ଏଠି କ'ଣ ହେଇଯିବ? ହେଉଥାନ୍ତା। ଏଇଟା ହେଇଯିବ ସମ୍ଭାବ୍ୟ ବର୍ତ୍ତମାନ। ସିମ୍ପଲ୍ କଥା, କିଛି କନଫ୍ୟୁଜନ୍ ଏଥିରେ ନାହିଁ। ଓକେ, ମୁଁ ଆଉ ଅଧିକା ଏକ୍ସପ୍ଲେନ୍ କରୁନି, କାରଣ ଅଲରେଡ଼ି ମୁଁ ଭଲକରି ଏକ୍ସପ୍ଲେନ୍ କରିଦେଇଛି ତାକୁ। ବର୍ଷା ହେଲେ ବହୁତ ଫସଲ ଫଳନ୍ତା, ମୁଁ ଜାଣିଦେଲି ମାନେ ଏଠି ସମ୍ଭାବ୍ୟ ଆସିବ। ତ ଏଇଟା କ'ଣ ହେଇଯିବ? ସମ୍ଭାବ୍ୟ ଭବିଷ୍ୟତ। ସିମ୍ପଲ୍। କାଳ କେତେ ପ୍ରକାର? ମନେ ରଖନ୍ତୁ, କାଳ ହେଲା ଆମର ତିନି ପ୍ରକାର। ଓକେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତ ତିନି ପ୍ରକାର ହେଇଯିବ। ଗୋଟେ ଗୋଟେ ବହିରେ ଦେଖିବେ ଚାରି ପ୍ରକାର ଦେଇଛି, ସମ୍ଭାବ୍ୟକୁ ମଧ୍ୟ କାଳ ନେଉଛନ୍ତି। ବଟ୍ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆମେ ଫଲୋ କରିବା ଆମର ଗଭର୍ଣ୍ଣମେଣ୍ଟର ଯେଉଁ ବହି ଅଛି, ମାନେ 10th, 9th, 8th ବହିକୁ ମୁଁ ଫଲୋ କରି ଆପଣଙ୍କୁ ତିନି ପ୍ରକାର କହୁଛି। ନହେଲେ ମାର୍କେଟରେ ବହି ଦେଖିବେ ଚାରି ପ୍ରକାର ବି ଅଛି। ବଟ୍ ଆମେ ସବୁବେଳେ ମୁଁ ଆପଣଙ୍କୁ ତିନି ପ୍ରକାର ହିଁ କହିବି, କାରଣ ଯେଉଁଟା ଆମର ଅଥରାଇଜ୍ ବୁକ୍, ମାନେ ଗଭର୍ଣ୍ଣମେଣ୍ଟ ବୁକ୍, ସେଥିରେ ଅଷ୍ଟମ ଶ୍ରେଣୀରେ ତିନି ପ୍ରକାର ଦେଇଛି। ଓକେ, ତ ଆମେ ତିନି ପ୍ରକାର ହିଁ ମାନି ଚାଲିବା, ବର୍ତ୍ତମାନ, ଭବିଷ୍ୟତ, ଅତୀତ। ଓକେ, ସମ୍ଭାବ୍ୟ କାଳକୁ ସେଥିରେ ମାନିନି, ବଟ୍ ଗୋଟେ ଗୋଟେ ବହିରେ ସମ୍ଭାବ୍ୟ କାଳକୁ ମଧ୍ୟ କାଳ ମନାଯାଇଛି। ବଟ୍ ତିନି ପ୍ରକାର ଆପଣ ମାନିକି ଚାଲନ୍ତୁ, କାରଣ ଆମ ବହିରେ ତିନି ପ୍ରକାର ଦେଇଛି। ଚାଲନ୍ତୁ, ଆଜି ଏତିକି କୋଶ୍ଚିନ୍ ଥିଲା। I think କାଳର ବହୁତ ଲିମିଟେଡ଼ କୋଶ୍ଚିନ୍ ଆଣ୍ଡ ଯେଉଁଠି ବି କନଫ୍ୟୁଜନ୍ ଟାଇପ୍ର କୋଶ୍ଚିନ୍ ଥିଲା, I think ମୁଁ ଆପଣଙ୍କୁ ଦୂର କରିବା ପାଇଁ ମୋର ପୁରାପୁରି ଚେଷ୍ଟା କରିଛି ଆଣ୍ଡ ମୁଁ ଭାବୁଛି ଆପଣଙ୍କ କନଫ୍ୟୁଜନ୍ ଦୂର ହେଇଥିବ ବୋଲି। ଓକେ, ଯାହା ବି ଡାଉଟ୍ ଅଛି ଆପଣ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ। ଆଣ୍ଡ କାଲିଠୁ ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଠିକ୍ ସନ୍ଧ୍ୟା 6ଟା ବେଳେ ଆପଣ ଭିଡ଼ିଓ ପାଇପାରିବେ। ବାକ୍ୟ, ଓକେ, ସରଳ ବାକ୍ୟ, ଜଟିଳ ବାକ୍ୟ କ'ଣ, ସେଗୁଡ଼ା ସବୁ ଦେଖିବା, କାରଣ ସେଥିରେ କ୍ରିୟାର ଫ୍ରିକ୍ୱେଣ୍ଟଲି ୟୁଜ୍ ହୋଇଥାଏ। ତ କ୍ରିୟାର ଯଦି କୋଶ୍ଚିନ୍ ସେଟ୍ କରନ୍ତି, ସେଥିରୁ ଯଦି କୋଶ୍ଚିନ୍ ସେଟ୍ କରିଦେଲେ ଆପଣ ମନା କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। କାଲି ଠିକ୍ ସନ୍ଧ୍ୟା 6ଟାରେ ଦେଖା ହେବା। Please take care.